अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାଉସୀ, ମାଉସୀ, ଆପଣ ଏଠିକି ଆସିବାଟା ଠିକ୍ ହେଲାନି। ମଉସା ଜାଣିଲେ ତାଙ୍କୁ ଭଲ ଲାଗିବନି।
ତ ମଉସା ହିଁ କବାଟ ଖୋଲା ରଖିବା ପାଇଁ କହିଲେ।
ମଉସା ମୋତେ କ୍ଷମା କରିଦେଇଛନ୍ତି।
ଆଶା କରୁଛି ସିଏ କ୍ଷମା କରିଦେଇଛନ୍ତି, ସେଇଥିପାଇଁ ମୋତେ କବାଟ ଖୋଲିଦେବା ପାଇଁ କହିଲେ।
କୋଉଠି ନା କୋଉଠି ଆମ ଝିଅ ସନ୍ଧ୍ୟା ସହିତ ଧୋକା ହେଇଛି। ରାଗିଣୀ ଯେଉଁ କଥା ମୋତେ କହିଥିଲା, ମୁଁ ସେ କଥା ରାତି ଯାକ ଭାବିଲି। ଆଉ ସବୁ ଦିଗରେ ଭାବି ସାରିଲା ପରେ ମୁଁ ଏଇ ସିଦ୍ଧାନ୍ତରେ ପହଞ୍ଚିଲି ଯେ କାହାରି ବିନା ଅନୁମତିରେ କାହାରି ଫଟୋ କୋଉଠି ବି ମାରିବା କଥା ନୁହେଁ। ମୁଁ ଏ ବିଷୟରେ ଆମ ଏମଏଲଏଙ୍କ ସହିତ କଥା ହେଇଛି। ସେ କହିଛନ୍ତି ଯେ ସେ ବିଷୟରେ ଚିନ୍ତା କରି କୌଣସି ନା କୌଣସି ଗୋଟେ ପଦକ୍ଷେପ ନେବେ। ଆଉ ଗୋଟେ କଥା, ମୁଁ ଚାହୁଁନି ଯେ ଏ କଥା ସର୍ବସାଧାରଣ ଆଗରେ ପ୍ରକଟ ହୁଏ, କିନ୍ତୁ ଏସବୁ କଥା ଯାହା ବି ହେଲା ନା, ଏଇ ଯେଉଁ କଥାକୁ ଚିନ୍ତା କରିକି ମୁଁ ଆଉ ଗୋଟେ ନିଷ୍ପତ୍ତି ନେଇଛି, ଯେଉଁ ନିଷ୍ପତ୍ତି ମୁଁ ନେବାକୁ ଏବେ କେବେ ଚାହୁଁନଥିଲି। ସେ ଯେଉଁ ଓଡ଼ିଆରେ ଗୋଟେ କଥା ଅଛି, ନିଆଁ ଆଉ ବଦନାମଟା ବହୁତ ଜଲ୍ଦି ବ୍ୟାପେ। ଆଉ ମୁଁ ତ ଏ କଥାଟା କେବେ ବି ଚାହିଁବି ନାହିଁ ଯେ ମୋ ଝିଅର ବଦନାମଟା ଲୋକମାନେ ଜାଣନ୍ତୁ କି ମୋ ଝିଅ କାହା ଆଗରେ ଗୋଟେ ବଦନାମ ହଉ। ଆଉ ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି ଯେ ଖୁବ୍ ଶୀଘ୍ର ମୁଁ ସନ୍ଧ୍ୟାର ବାହାଘର କରୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।